ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗ୍ରେ। ଯେହେତୁ ମୋତେ ଥଣ୍ଡା ହେଇଛି, ତ ସକାଳୁ ଉଠିବାଟା ପସିବୁଲ୍ ହେଉନି, ଟିକେ ଲେଟ୍ରେ ଉଠୁଛି। ତା ସହିତ ମୋ ପାଣ୍ଡା ବି ଏଠି ଶୋଇପଡ଼ିଛି। ମୁଁ ଯେହେତୁ ଲେଟ୍ରେ ଉଠୁଛି, ସିଏ ବି ଲେଟ୍ରେ ଉଠୁଛି। ମୁଁ ତାକୁ ଆଜି ଯେହେତୁ ଜଲ୍ଦି ଉଠେଇ ଦେଇଛି, ତ ସିଏ ପୁରା ଅଚେତ ଅବସ୍ଥାରେ ପଡ଼ିକି ରହି। ହଉ, ସେ ଅଚେତ ଅବସ୍ଥାରେ ପଡ଼ିଥାଉ, ଚାଲନ୍ତୁ ଆମେ ଗରମ ପାଣି କରିନେବା। ସକାଳଟାରୁ ମୁଁ ଏଠି 7ଟାରେ ଝରକା ଖୋଲିକି ଫ୍ରେଶ୍ ହାୱା ଖାଇବା ବଦଳରେ ଫ୍ରେଶ୍ ଫ୍ରେଶ୍ ଭିଟାମିନ୍ ଡି ଖାଉଛି। ତା ସହିତ ଏଠି ଟିକେ ଖରାରେ ଗରମ ପାଣି ପିଇ ଦେଉଛି ପାଣ୍ଡା ଉପରେ ଲଦି ହେଇକି। ତ ପାଣ୍ଡା ଏଠି ମୋ ଉପରେ ରାଗିଛି, ତ ତାକୁ ଏବେ ମୁଁ ଯାଉଛି ଟିକେ ପଚାରିବି ସେ କ'ଣ ପାଇଁ ରାଗିଛି ଏତେ ଜୋରସେ। ମୁହଁଟାକୁ ପୁରା ତଳକୁ ପୋତିକି ରହିଛି, ଦେଖୁନାହାନ୍ତି। ଯେତେ ଚେଷ୍ଟା କଲେ ବି ସେ ମୁହଁଟାକୁ ଉଠାଉନି। କ'ଣ କହିବି ଏ ପିଲାକୁ? ସକାଳୁ ମୁଁ ଉଠିବି ତ ତାକୁ ବି ଉଠେଇବି ନା ନାହିଁ? ତଥାପି ସେ ମୁହଁ ଦେଖାଉଛି, ଦେଖନ୍ତୁ, ତାକୁ ଟେକିକି ଧରିବାକୁ ପଡ଼ୁଛି। ଚାଲନ୍ତୁ ଶୁଣିବା ତା କମ୍ପ୍ଲେନ୍। ତା କମ୍ପ୍ଲେନ୍ ହେଉଛି ଯେ ମୁଁ ତାକୁ ସକାଳୁ କାହିଁକି ଜଲ୍ଦି ଉଠାଉଛି, ସେ ଆଉ ଟିକେ ଶୋଇଥାନ୍ତା। ତ ମୁଁ ତାକୁ ଏଠି ଭାବୁଛି ଆଉ ଟିକେ ଶୋଇ ଦେଇକି ମୁଁ ମୋ କାମ କରିବି। ଆଉ ଏଠି ମୁଁ ଏବେ ପାଣ୍ଡାକୁ ଶୋଇ ଦେଇକି ଚାଲିଲି ମୋର ଲଞ୍ଚ ବନେଇବା ପାଇଁ, କାହିଁକିନା ଲଞ୍ଚ ଜଲ୍ଦି ବନେଇଲେ ମୁଁ ଟିକେ ରେଷ୍ଟ ନେବି। ଆଜି ଲଞ୍ଚରେ ବନେଇବି ବୁଟ ଡାଲି ତରକାରୀ। ତ ମୁଁ ଏଠି କାଲି ରାତିରୁ ବୁଟ ଡାଲି ଭିଜେଇକି ରଖିଛି। ତା ସହିତ ଟମାଟୋକୁ ଚୁନ ଚୁନ କରିକି କାଟି ଦେଇଛି, ଆଉ କିଛି କଞ୍ଚା ଲଙ୍କା ଆଉ ଅଦା, ଆମ୍ବ କଷି ଅଦାକୁ ମଧ୍ୟ ଚୁନ ଚୁନ କରିକି କାଟି ଦେଇଛି। ଏଠି ପ୍ରେସରରେ ମୁଁ ଅଳ୍ପ କିଛି ସୋରିଷ ତେଲ ନେଇଗଲି। ସେଥିରେ ଏବେ କାଟିକି ରଖିଥିବା ଟମାଟୋ, ଆମ୍ବ କଷି ଅଦା ଆଉ ଲଙ୍କାକୁ ପକାଇ ଟିକେ ଭାଜିଦେବି। ତାପରେ ସେଗୁଡ଼ା ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ମୁଁ ଆଳୁ, କଟା ଆଳୁ ଆଉ କଟା ଛୁଇଁ, ତା ସହିତ ବୁଟ ଡାଲିକୁ ପକାଇକି ସେଥିରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ମସଲା ପକାଇକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି କଷି ନେବି। ଟିକେ ମୁଁ କଷିଲା ପରେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବି ଆଉ ତାକୁ ପ୍ରେସର୍ ଲଗେଇଦେବି। ସେ ଟିକେ ସିଟି ମାରିଲା ପରେ ତରକାରୀ ଓହ୍ଲେଇବି। ତା ଭିତରେ ମୁଁ ଏଠି ମୋର ବ୍ରେକଫାଷ୍ଟ କରିନେଉଛି। ବ୍ରେକଫାଷ୍ଟରେ ଆଜି ମୋର ଅଛି କଳା ଅଙ୍ଗୁର। ତ ମୁଁ ଚାଲିଲି ଖାଇବା ପାଇଁ। ସକାଳୁ କିଛି କିଛି ଫଳ ଖାଇବା ଉଚିତ। ଫଳ ଖାଇଲେ ଦେହ ସୁସ୍ଥ ରହିବ। ତ ଆପଣମାନେ ବି କିଛି ସକାଳୁ ଫଳ ଖାଇବାକୁ ଟ୍ରାଏ କରନ୍ତୁ। ଖାଇକି ଆସିବା ଭିତରେ ଏଠି ମୋର ତରକାରୀ ରେଡ଼ି ହେଇଗଲା। ତ ମୁଁ ଏବେ ଚାଲିଲି ଏଠି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିବି। ମୁଁ ଏଠି ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଆମେ ଛାତ ଉପରକୁ ଯିବା ଆଉ କପଡ଼ା ଗୁଡ଼ାକ ଶୁଖେଇ ନେବା। ଚାଲନ୍ତୁ ମୁଁ ଦେଖେଇବି କେତେ ଖରା ହେଇଛି ଆଉ ଛାତ ଉପରେ କେମିତି ଦେଖାଯାଉଛି, ଚାରିପଟ କେମିତି ସବୁ ଫୁଲ ଗଛ ସବୁ ଲଗେଇଛନ୍ତି। ଖରାର ମାତ୍ରା ଏତେ ବଢ଼ିଯାଇଛି ଯେ ମୁଁ ସେଠି କପଡ଼ା ଶୁଖେଇକି ଯେତେ ଜଲ୍ଦି ପାରିଛି ତଳକୁ ପଳେଇ ଆସିଛି। ଛାତ ଉପରେ କପଡ଼ା ଶୁଖେଇକି ଆସିଲା ପରେ ମୁଁ ଏଠି ମୋ ଲଞ୍ଚ ଖାଇ ନେଉଛି। ଆଜି ଲଞ୍ଚରେ ଅଛି ମୋର ରୁଟି ଆଉ ବୁଟ ଡାଲି ତରକାରୀ। ତ ମୁଁ ଚାଲିଲି ଏଠି ମୋର ଲଞ୍ଚ କରିବା ପାଇଁ। ଖାଇସାରିଲେ ପୁଣି ଡ୍ୟୁଟି ବାହାରିକି ଯିବି।
ଏଠି ମୁଁ ଲଞ୍ଚ ଖାଇକି ପୁରା ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ମୁଁ ଚାଲିଲି, ଏବେ ମୋର ଡ୍ୟୁଟି ଯିବି। ତ ଡ୍ୟୁଟିରୁ ଆସିଲା ପରେ ମୋର ଦେଖାହେବ। ତ ଚାଲନ୍ତୁ, ଡ୍ୟୁଟିରୁ ଆସିଲା ପରେ କଥା ହେବା। ଦିନ ଦ୍ୱିପହରେ ଖରାରେ ଡ୍ୟୁଟି ଯିବାର 1% ବି ଇଚ୍ଛା ନାହିଁ। ବାଧ୍ୟବାଧକତାରେ ଡ୍ୟୁଟି ଯିବାକୁ ପଡ଼ୁଛି। ଚାଲନ୍ତୁ, କ'ଣ କରିବା, ଜୀବନ ତ ଏଇଆ ଆଉ। ଏମିତି ସିଡ଼ିରେ ତଳକୁ ଖସି ଖସି ଯିବି, ଉପରକୁ ଚଢ଼ି ଚଢ଼ି ଆସିବି। ଏଇ ଜୀବନରେ ମୁଁ ଗତିପଥରେ ଏବେ ଚାଲୁଛି। ଆଉ କ'ଣ କରିବି, ଜୀବନଟା ମୋର ଏମିତି ଚାଲିଛି। ତା ସାଙ୍ଗରେ ପୁଣି ସୂର୍ଯ୍ୟଦେବଙ୍କର ଯେଉଁ ପ୍ରକୋପ, ଦେଖନ୍ତୁ କେତେ ଖରା ହେଉଛି। ସମୟ ଆସିକି ହେଲାଣି ରାତି 10ଟା। ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଲିଣି। ତ ଯେହେତୁ ମୋତେ ଥଣ୍ଡା ହେଇଛି, ମୋତେ କିଛି ଭଲ ଲାଗୁନି, ମୋତେ ଖାଇକି ଜଲ୍ଦି ଶୋଇବାର ଅଛି। ତ ଯାଉଛି, ଏବେ ମୁଁ ଶୋଇବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ।